ଗତକାଲି ସନ୍ଧ୍ୟାରେ ଘଟିଯାଇଥିବା ଝଡ଼ବାତ୍ୟା ଫଳରେ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷକରି ବିଶୋଇ ବାଙ୍ଗିରିପୋଷି ଅଞ୍ଚଳରେ ତାଣ୍ଡବ ରଚିଥିଲା ଘୂର୍ଣ୍ଣିଝଡ଼। ଗତକାଲି ସନ୍ଧ୍ୟାରୁ ପଡ଼ିଥିବା କୁଆପଥର ଆଜି ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ତରଳି ନଥିବା ଦେଖିବାକୁ ମିଳିଛି। ଗତକାଲି ରାତିଠାରୁ ଭୋକ ଉପବାସରେ ଓଦା ଲୁଗାରେ ରାତି ବିତେଇଥିବା ସୂଚନା ମିଳିଛି। ଏନେଇ ଖଡ଼ମବେଡ଼ା ପଞ୍ଚାୟତର ଲୋକେ 49 ନମ୍ବର ଜାତୀୟ ରାଜପଥର ଖଡ଼ମବେଡ଼ାଠାରେ ରାସ୍ତାରୋକ କରିଛନ୍ତି। ଖବର ପାଇ ବିଶୋଇ ପୋଲିସ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ମୟୂରଭଞ୍ଜରେ ଝଡ଼ବାତ୍ୟା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶେଷ କ୍ଷୟକ୍ଷତି ଘଟିଛି। ବିଶେଷକରି ବିଶୋଇ ବାଙ୍ଗିରିପୋଷି ଅଞ୍ଚଳରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଖଡ଼ମବେଡ଼ା ପଞ୍ଚାୟତବାସୀଙ୍କ 49 ନମ୍ବର ଜାତୀୟ ରାଜପଥ ଅବରୋଧ ରହିଛି। ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ବିଡିଓ ଏବଂ ପୋଲିସ। ଲୋକଙ୍କୁ ବୁଝାସୁଝା କରାଯାଉଛି। ତେବେ ଝଡ଼ବାତ୍ୟାର ପ୍ରଭାବ ବିଶେଷ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଛି। ଗତକାଲି ସନ୍ଧ୍ୟାରେ ଘଟିଯାଇଥିବା ଝଡ଼ବାତ୍ୟା ଫଳରେ କେତେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ସୂଚନା ଆସୁଛି।